ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ରାଜା ଜନକ ଆଗରୁ ଦେହାତୀତ ଥିଲେ, ଇନ୍ଦ୍ରିୟ ପରବଶ ନଥିଲେ। ସେ ହେଉଛନ୍ତି ଏମିତି ଜଣେ ରାଜା ଯାହାଙ୍କର ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତା କହିଲା ବେଳେ ଜନକଙ୍କ ନାମ ନେଇଛନ୍ତି। ଏଇଭଳି ପୃଥିବୀ ପ୍ରସିଦ୍ଧ ରାଜର୍ଷି ଜନକ, ତାଙ୍କ ନାମକରଣର ସାର୍ଥକତା ରହିଛି। ଜନକ ମାନେ ତାଙ୍କ ନାମକରଣ ସାର୍ଥକତାକୁ ସେ ପ୍ରତିପାଦନ କରିସାରିଥିଲେ। ଜନତାଙ୍କର ସୁଖଦାୟକ ଯିଏ, ସିଏ ହେଉଛନ୍ତି ଜନକ, ଆତ୍ମଜ୍ଞାନୀ। ହେଲେ ପରମାତ୍ମା ଭଗବାନଙ୍କୁ ଦେଖି ନିଜର ଛଳ ଛଳ ହେ ନେତ୍ର ହେଇଗଲା, ନିଜର ସ୍ଥୂଳ ସ୍ଥିତିକୁ ସିଏ ଭୁଲିଗଲେ। ତାଙ୍କ ଭିତରେ ପ୍ରଭୁଙ୍କୁ ଦେଖି ଏପରି ଚୈତନ୍ୟ ଉଦୟ ହେଇଗଲା ଯେ ଋଷି ବିଶ୍ୱାମିତ୍ରଙ୍କୁ ରାଜର୍ଷି ଜନକ ପଚାରିଲେ, କହୁ ନାଥ ସୁନ୍ଦର ତୋ ବାଲକ, କହୁ ନାଥ ସୁନ୍ଦର ତୋ ବାଲକ, ମୁନି କୁଲ ତିଲକ କି ନୃପକୁଲ ପାଲକ, ମୁନି କୁଲ ତିଲକ କି ନୃପକୁଲ ପାଲକ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ରାଜର୍ଷି ଜନକ ପଚାରିଲେ, ହେ ନାଥ ବିଶ୍ୱାମିତ୍ର, କୁହନ୍ତୁ ଏ ଦୁଇ ଜଣ ବାଳକ କିଏ?
ଜୟ।
ଏମାନେ କୌଣସି ଋଷିକୁମାର ନା ରାଜା ପୁଅ ରାଜକୁମାର? ଏମାନେ ସାଧୁ ସମାଜର, ମୁନି ସମାଜର ଦୀପ୍ତିମନ୍ତ ଉଜ୍ଜ୍ୱଳ ଅଜ୍ଞାନ ହରଣକାରୀ ଚନ୍ଦ୍ରମା ପରି ଦେଖାଯାଉଛନ୍ତି। ଋଷି ମୁନିମାନଙ୍କର କୁଳଭୂଷଣ, କୁଳତିଳକ ପରି ପରମ ଜ୍ଞାନୀ ଅନୁଭବ ହେଉଛନ୍ତି ମୋର ଅନୁଭବରେ। ପୁଣି ଏ ଜ୍ଞାନ ସାଙ୍ଗକୁ ଏମାନଙ୍କ ଠାଣିରେ ରୂପରେ ଯେଉଁ ସୌନ୍ଦର୍ଯ୍ୟ ଏବଂ ପରାକ୍ରମ ପ୍ରଦର୍ଶିତ ହେଉଛି, ମୋତେ ଚକ୍ରବର୍ତ୍ତୀ ରାଜାଙ୍କ ପୁତ୍ର ରାଜକୁମାର ପରି ପୁଣି ଲାଗୁଛନ୍ତି। ସମଗ୍ର ରାଜକୁଳମାନଙ୍କର ଇଏ କ'ଣ ପ୍ରତିପାଳକ ସମ୍ରାଟ ଶ୍ରେଷ୍ଠ ପରି ଏ ଦି ଜଣ ଯାକ ମୋତେ ପ୍ରତୀୟମାନ ହେଉଛନ୍ତି। ଆହା, ବାୟା ବାବା ବାୟା ଗୀତାରେ ଲେଖିଛନ୍ତି ସୁନ୍ଦର ପଦଟିଏ, ଆପଣମାନଙ୍କର ଯଦି ମନେ ଥିବ। ଭଗବାନଙ୍କର ଛଅଟି ଗୁଣ ତାଙ୍କୁ ଦେଖିଲେ ଜଣାପଡ଼ିବ, ଆତ୍ମଜ୍ଞାନୀ ତତ୍ତ୍ୱଦର୍ଶୀ ଯିଏ ଜାଣିପାରିବ। ତେବେ ସେ ଛଅଟା ଗୁଣ କ'ଣ? ବାୟା ବାବା ବାୟା ଗୀତାରେ ଲେଖିଦେଲେ, ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ ଶ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ ଶ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ। ବୋଲ ସତଚିଦାନନ୍ଦ ଭଗବାନଙ୍କର। ତେବେ ସଜନ ବୃନ୍ଦ କହିଲେ, ଆଖିରେ ଦେଖିଲେ ବି ଯୋଗୀମୁନି ଋଷିମାନେ ଭଗବାନଙ୍କୁ ଚିହ୍ନି ପାରିବେ। ଜନକ ଋଷି ଦେଖୁଛନ୍ତି, କହିଲେ ଇଏ କିଏ? ପ୍ରଭୁତ୍ୱ, ପରାକ୍ରମ, ବୀର୍ଯ୍ୟ, ଯଶ, ବୈରାଗ୍ୟ, ଜ୍ଞାନ, ଏ ଛଅଟି ଐଶ୍ୱର୍ଯ୍ୟ ଏକକାଳୀନ ଯାହା ପାଖରେ ଥିବ ତାକୁ ଭଗବାନ ବୋଲି କୁହାଯିବ। ପ୍ରଭୁତ୍ୱ ପରାକ୍ରମ ହେଉଛି ରାଜାର ଲକ୍ଷଣ, ବୀର୍ଯ୍ୟ, ଯଶ, ବୈରାଗ୍ୟ, ଜ୍ଞାନ ହେଉଛି ସାଧୁର ଲକ୍ଷଣ, ଯୋଗୀର ଲକ୍ଷଣ। ତେବେ ମୁନି ଋଷିର ଲକ୍ଷଣ ହେଉଛି ଏଇଟା। ବାୟା ବାବା ସେଇଥିପାଇଁ ପୁଣି ଆଉ ଗୋଟିଏ ଧାଡ଼ିରେ କହିଦେଇଛନ୍ତି, ଯାହାଙ୍କୁ ଦେଖିଲେ ହୃଦୟ ହୁଏ ଆନନ୍ଦପୂର୍ଣ୍ଣ, ଯାହାଙ୍କୁ ଦେଖିଲେ ହୃଦୟ ହୁଏ ଆନନ୍ଦପୂର୍ଣ୍ଣ, ସେହି ସାଧୁ ମୁକ୍ତ ପୁରୁଷ ତାଙ୍କ ପାଦେ ପ୍ରଣାମ, ସେହି ସାଧୁ ମୁକ୍ତ ପୁରୁଷ ତାଙ୍କ ପାଦେ ପ୍ରଣାମ। ତେଣୁ ସଜନ ବୃନ୍ଦ କହିଲେ, ଯାହାକୁ ଦେଖିଲେ ସ୍ୱାର୍ଥ ବିନା ହୃଦୟ ଆପେ ଆପେ ଆନନ୍ଦରେ ପୂର୍ଣ୍ଣ ହେଇଯାଏ, ସେ ହେଉଛନ୍ତି ପ୍ରକୃତରେ ସାଧୁ। ତେଣୁ ତାଙ୍କୁ ଦେଖିବା ମାତ୍ରେ ଆପେ ଆପେ ପ୍ରଣାମ କରିବାକୁ ଇଚ୍ଛା ହୁଏ। ରାଜା ଜନକ କହିଲେ, ହେ ଗୁରୁ ବିଶ୍ୱାମିତ୍ର, ଏ ଦୁଇ ଜଣକୁ ଦେଖିଲା ପତ୍ରେ ମୋତେ ଲାଗୁଛି ଏମାନେ ମୁନି କୁମାର ପୁଣି ରାଜକୁମାର। ହେଲେ ବ୍ରହ୍ମବିତ୍ ବିଶ୍ୱାମିତ୍ର, ମୋର ସନ୍ଦେହ ମୋଚନ କରି କୁହନ୍ତୁ ନା, ଏମାନେ ପ୍ରକୃତରେ କିଏ? ଏମାନଙ୍କୁ ଦେଖିଲା ପରେ ମୋର କେତେ ପ୍ରକାର ଭାବନା ସୃଷ୍ଟି ହେଇଯାଉଛି, ମୁଁ କୋଉଟା ନିର୍ଦ୍ଧାରଣ କରିପାରୁନି ଏମାନଙ୍କର ପ୍ରକୃତ ପରିଚୟ କ'ଣ। ଏମାନେ ମୁନିକୁଳର ତିଳକ ନା ରାଜକୁଳର ପାଳକ?
ପୁନଶ୍ଚ ପଚାରି ଦେଉଛନ୍ତି ପୁଣି ଥରେ ରାଜର୍ଷି ଜନକ ବିଶ୍ୱାମିତ୍ରଙ୍କୁ, ବ୍ରହ୍ମ ଯୋ ନିଗମ ନେତି କହି ଗାବା, ବ୍ରହ୍ମ ଯୋ ନିଗମ ନେତି କହି ଗାବା, ଉଭୟ ବେଶ ଧରି କି ସୋଇ ଆବା, ଉଭୟ ବେଶ ଧରି କି ସୋଇ ଆବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ବୋଲ ସଚିଦାନନ୍ଦ ଭଗବାନ କି ରାଜା ଜନକ ପଚାରୁଛନ୍ତି, ପରମ ବ୍ରହ୍ମ ଯେଉଁ ରହସ୍ୟମୟ ତତ୍ତ୍ୱ, ଯାହାଙ୍କ ସମ୍ପର୍କରେ ବେଦ ଶାସ୍ତ୍ର ନେତି ନେତି କରି ବର୍ଣ୍ଣନା କରିଛନ୍ତି, ବେଦଗଣ ଯାହାଙ୍କର ନିରନ୍ତର ଗୁଣଗାନ କରୁଛନ୍ତି, ଦୁଇଟି ରୂପରେ ମଣିଷ ବେଶ ଧାରଣ କରି ଏ ଦୁଇ ଜଣ ସେଇ ଆସିଛନ୍ତି କି ବ୍ରହ୍ମସ୍ୱରୂପ?
ଜୟ ରାମ। ଜୟ।
ସଜନ ବୃନ୍ଦ, ଭଗବାନଙ୍କୁ ଚିହ୍ନିବା, ପ୍ରକୃତ ସତ୍ୟକୁ ଜାଣିବା ଏତେ ସହଜ କଥା ହେଇଛି? ଭଗବାନ ଦେହ ଧରନ୍ତି, ହେଲେ ତାଙ୍କୁ କିଏ ଚିହ୍ନିପାରେ? ଯିଏ ଦେହାତୀତ ବିଦେହ, ଯାହାଙ୍କର ଦୃଷ୍ଟି ପବିତ୍ର ଆଉ ନିର୍ମଳ। ଜନକ ରାଜା ପୁଣି ଋଷି, ପ୍ରଜାପାଳକ ସମ୍ରାଟ, ପୁଣି ତପସ୍ୱୀ। ତେଣୁ ଯିଏ ଭଗବାନଙ୍କ ରୂପ ଦେଖି ଚିହ୍ନି ପାରିଲେ, କଳିଯୁଗରେ ଭଗବାନଙ୍କ ପ୍ରକଟିତ ରୂପକୁ ସମସ୍ତେ କ'ଣ ଚିହ୍ନି ପାରୁଛନ୍ତି? ରାଗ ଦ୍ୱେଷରୁ ମୁକ୍ତ ନହେଲେ, ଦୃଷ୍ଟିଭଙ୍ଗୀ ଯଦି ଦୋଷମୁକ୍ତ ନ ହୁଏ, ପ୍ରଭୁଙ୍କୁ କେମିତି ଚିହ୍ନି ପାରିବେ ସାଧାରଣ ଜନତା? ପୁନଶ୍ଚ ରାଜର୍ଷି ଜନକ ପୁଣି କହିଦେଉଛନ୍ତି ଗୁରୁ ବିଶ୍ୱାମିତ୍ରକୁ, କହିଲେ ସହଜ ବିରାଗ ରୂପ ମନୁ ମୋରା, ସହଜ ବିରାଗ ରୂପ ମନୁ ମୋରା, ଥକିତ ହୋତ ଜିମି ଚନ୍ଦ ଚକୋରା, ଥକିତ ହୋତ ଜିମି ଚନ୍ଦ ଚକୋରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଆହା, କହିଲେ ହେ ଋଷି ବିଶ୍ୱାମିତ୍ର, ମୋ ମନ ଆଗରୁ ବିରାଗ, ମୁଁ ବୈରାଗୀ, ସହଜରେ ମୁଁ ବୈରାଗୀ। କିନ୍ତୁ ରାଜା ଜନକ କହୁଛନ୍ତି, ହେ ମହର୍ଷି ବିଶ୍ୱାମିତ୍ର, ମୋ ମନ ତ ସହଜରେ ରୂପଲୋଭ ଠାରୁ ଅନେକ ଦୂରରେ, ରୂପ ପ୍ରତି ମୋର କୌଣସି ଆକର୍ଷଣ ନଥାଏ। ହେଲେ ଏମାନଙ୍କୁ ଦେଖି, ଚନ୍ଦ୍ରକୁ ଦେଖି ଚକୋର ମୁକୁତ ହେଲା ପରି ମୁଁ ମୋହିତ ହେଇଯାଉଛି କାହିଁକି? ମୁଁ ତାଙ୍କ ଆଡ଼କୁ ଆକର୍ଷିତ ହେଇଯାଉଛି କାହିଁକି? ଏମାନଙ୍କୁ ଦେଖି ମୋ ଆଖି ସେଇଠି ଗୋଟିଏ ଜାଗାରେ ଅଟକି ଯାଉଛି କାହିଁକି? ରୂପାତୀତ ମନର ବୈରାଗ୍ୟରେ ଆଜି ଏପରି ବ୍ୟତିକ୍ରମ କାହିଁକି ହେଉଛି? ଏମାନେ କିଏ? ମୋତେ ୟାଙ୍କର ପରିଚୟ ଦିଅନ୍ତୁ। ଯିଏ ବାସ୍ତବରେ ପରମ ବୈରାଗୀ, ସିଏ ଅନ୍ୟ ଜଣେ ବୈରାଗୀ ବ୍ୟକ୍ତିର ହୃଦୟରେ ଆକର୍ଷଣ ଭାବ ସୃଷ୍ଟି କରିପାରେ। ତେଣୁ ପ୍ରଭୁ ତ ସେ ନିଜେ ହେଉଛନ୍ତି ପରମ ବୈରାଗୀ। ତେଣୁ ରୂପାତୀତ ସ୍ୱଭାବରେ ଥିବା ବୈରାଗୀମାନଙ୍କ ପ୍ରତି ମନରେ ଆକର୍ଷଣ ସୃଷ୍ଟି କରିଦେଲେ ଠାକୁରେ। ସାଲବେଗଙ୍କର ଭଜନଟିଏ ମୋର ମନେ ପଡ଼େ ଏ ପରିପ୍ରେକ୍ଷୀରେ। ଯେଉଁଦିନ ଭଗବାନ କୃଷ୍ଣ ବଂଶୀବାଦନ କରିଦେଲେ, ସେ ବଂଶୀବାଦନ ଶୁଣି ଗୋପବାଳି ଆଉ ଅନ୍ୟ ପଶୁପକ୍ଷୀମାନଙ୍କର କ'ଣ ପରିବର୍ତ୍ତନ ହେଇଥିଲା ଜାଣନ୍ତି? ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି, ମୃଗମାନେ ତୃଣ ଚାପିଣ ଧରିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସୋନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା ଶ୍ୟାମ ଘନ ହେ। ବୋଲ ରାସେଶ୍ୱର କୃଷ୍ଣ ଭଗବାନ କି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ବଂଶୀ ଧ୍ୱନି ଶୁଣି ଯମୁନା ପାଣିର ସ୍ରୋତ ସେଦିନ ଅଟକି ଯାଇ ସ୍ଥିର ହୋଇଯାଇଥିଲା।
ଜୟ।
ବୃନ୍ଦାବନରେ ଚରୁଥିବା ମୃଗମାନେ ବଂଶୀ ଧ୍ୱନି ଶୁଣି ପାଟିରେ ପାକୁଳି କରିବା ବନ୍ଦ କରିଦେଲେ, ଘାସକୁ ଚାପିକିରି ଧରିଲେ, ପାକୁଳି ତାଙ୍କର ବନ୍ଦ ହେଇଗଲା। ପାଣି ହେଉଛି ଜଡ଼, ମୃଗମାନେ ଜୀବନ୍ତ ହେଲେ ବି ସେମାନେ ବିବେକ ଶୂନ୍ୟ ପଶୁ। ଜଡ଼ ବସ୍ତୁ ପାଣି ଆଉ ବିବେକହୀନ ପଶୁ ଯେତେବେଳେ ପ୍ରଭୁଙ୍କ ଦର୍ଶନରେ ବଂଶୀ ଧ୍ୱନି ଶ୍ରବଣରେ ଏତେ ବିମୋହିତ, ସେପରି ସ୍ଥଳେ ଚୈତନ୍ୟଶୀଳ ଜୀବ ମଣିଷ ଭଗବାନଙ୍କୁ ଦେଖିଲେ ତାର ଆଖି ଲାଖିଯିବାଟା ସ୍ୱାଭାବିକ କଥା। ପୁଣି ବିଦେହ ରାଜ ଧର୍ମପରାୟଣ ଭଗବାନଙ୍କର ଅନୁରକ୍ତ ଜନକ, ସିଏ ତ ସ୍ୱତଃ ଆକର୍ଷିତ ହେବା କଥାଟା ସ୍ୱାଭାବିକ କଥା। ଯେଉଁମାନେ ମଣିଷ ଦେହ ଧରି ମଧ୍ୟ ପଶୁଠାରୁ ହୀନ, ଉପରେ ଜ୍ଞାନୀ ଭିତରେ ଖଳକାମୀ, ସେମାନେ କ'ଣ ମୋ ପ୍ରଭୁଙ୍କୁ ଦେଖି ମଧ୍ୟ ଚିହ୍ନି ପାରୁଛନ୍ତି? ସେମାନେ ଭଗବାନଙ୍କୁ ଦେଖିଲେ ମଧ୍ୟ କ'ଣ ଜାଣିପାରୁଛନ୍ତି ଯେ ବାସ୍ତବରେ ଶରୀର ଭିତରେ କ'ଣ ଲୁଚି ରହିଛି ବୋଲି? ତେବେ କଥାଟା ହେଲା, ସଂସାରରେ ଯେଉଁମାନେ ତପସ୍ୱୀ, ବୈରାଗୀ, ମୋହଶୂନ୍ୟ, ସେମାନେ ଏକମାତ୍ର ଜଣଙ୍କ ମୋହରେ ପଡ଼ିପାରନ୍ତି। ସଂସାର ମୋହରେ ସେମାନେ ପଡ଼ନ୍ତି ନାହିଁ। ତେବେ ସେ ଜଣକ କିଏ? ଯେଉଁ ଜଣଙ୍କ ରୂପରେ, ଜଣଙ୍କ କଥାରେ ପ୍ରେମ ବଶ ହୋଇଯାନ୍ତି, ସେ ହେଉଛନ୍ତି କେବଳ ଭଗବାନ ପରମାତ୍ମା। ରାଜର୍ଷି ଜନକଙ୍କର ଅବସ୍ଥାରେ ବିଶେଷ ପରିବର୍ତ୍ତନ ଆସିଗଲା। ଯିଏ ଅପରିବର୍ତ୍ତନୀୟ, ପ୍ରଭୁଙ୍କୁ ଦେଖି ତାଙ୍କ ଭିତରେ ଅତୀନ୍ଦ୍ରିୟ ପରିବର୍ତ୍ତନ ବୃଦ୍ଧି ପାଇବାକୁ ଧୀରେ ଧୀରେ ଲାଗିଲା। ରାଜର୍ଷି ଜନକ ପୁଣି କ'ଣ କହୁଛନ୍ତି ଜାଣନ୍ତି? ଏସବୁ ନିଜର ଅବସ୍ଥା ଚକ୍ର ପ୍ରକାଶ କରୁଛନ୍ତି ବିଶ୍ୱାମିତ୍ରଙ୍କ ଆଗରେ, ମୋର ଏମିତି କାହିଁକି ହଉଛି ଏମାନଙ୍କୁ ଦେଖିକିରି? ତେବେ ପୁନଶ୍ଚ କ'ଣ କହିଲେ ରାଜର୍ଷି ଜନକ? କହିଲେ, ଇନହି ବିଲୋକିତ ଅତି ଅନୁରାଗୀ, ଇନହି ବିଲୋକିତ ଅତି ଅନୁରାଗୀ, ବରବସ ବ୍ରହ୍ମ ସୁଖ ହି ମନ ତ୍ୟାଗୀ, ବରବସ ବ୍ରହ୍ମ ସୁଖ ହି ମନ ତ୍ୟାଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି କି ରାଜର୍ଷି ଜନକ କହିଲେ, ହେ ବିଶ୍ୱାମିତ୍ର ଋଷି, ୟାଙ୍କୁ ଦେଖି ବୈରାଗ୍ୟ ମନରେ ଏତେ ଅନୁରାଗ ଜାତ ହେଉଛି କେମିତି?
ଜୟ।
ଯିଏ ବୈରାଗୀ ତା ମନରେ କାହା ପ୍ରତି ଆକର୍ଷଣ ସୃଷ୍ଟି ହେବା କଥା ନୁହେଁ, ଅନୁରାଗ ଆସିବା କଥା ନୁହେଁ, କିନ୍ତୁ ଏ ଦୁଇ ଜଣଙ୍କୁ ଦେଖିଦେଲା ପରେ ମୋ ଅନ୍ତର ଭିତରେ ଏତେ ଅନୁରାଗ ସୃଷ୍ଟି ହେଉଛି କାହିଁକି? ମୁଁ ତ ଧ୍ୟାନ ଯୋଗୀ, ସର୍ବଦା ନିରାକାର ବ୍ରହ୍ମଙ୍କ ସହିତ ଯୋଗଯୁକ୍ତ, ସଂସାର ସୁଖ ତ୍ୟାଗ କରିଛି, ବ୍ରହ୍ମ ସୁଖରେ ମୁଁ ଆଶାୟୀ, ବ୍ରହ୍ମ ସୁଖ ପ୍ରାପ୍ତି ପାଇଁ ମୁଁ ପ୍ରୟାସୀ। ହେଲେ ମନ ଆଜି ବ୍ରହ୍ମ ସୁଖକୁ ତ୍ୟାଗ କରି ଏମାନଙ୍କ ପ୍ରେମ ବଶ ହୋଇଯାଉଛି କାହିଁକି? ସଜନ ବୃନ୍ଦ, ଜନକଙ୍କର ଏପରି ଅବସ୍ଥା କାହିଁକି କୁହନ୍ତୁ ନା? ଯେଉଁ ବ୍ରହ୍ମକୁ ସେ ଧ୍ୟାନ ତପସ୍ୟାରେ ଉପଲବ୍ଧି କରୁଥିଲେ, ସେଇ ବ୍ରହ୍ମ ଆଜି ନର ଦେହରେ ଅତି ପାଖରେ ବିଦ୍ୟମାନ। ତେଣୁ ବ୍ରହ୍ମବିତି ଜନକ ବ୍ରହ୍ମପୁରୁଷ ଶ୍ରୀରାମଙ୍କ ପ୍ରତି ଢଳି ପଡ଼ିବାଟା ସ୍ୱାଭାବିକ କଥା। ବ୍ରହ୍ମଙ୍କର ନର ବିଗ୍ରହ ପ୍ରତି ଦୁର୍ବଳତା ପ୍ରକାଶ ପାଇବା ସ୍ୱାଭାବିକ କଥା। ନିରାକାରବାଦରୁ ମନ ଟାଣି ହେଇ ସାକାରବାଦରେ ତଲ୍ଲୀନ ହେଇଯାଉଛି। ରାଜର୍ଷି ଜନକ ପଚାରିଲେ, ହେ ଋଷି ବିଶ୍ୱାମିତ୍ର, ଆପଣ ନିଜେ ବ୍ରହ୍ମବିତି, ତେଣୁ କପଟ ନକରି ମୋତେ କୁହନ୍ତୁ, ପ୍ରକୃତରେ ଏମାନେ କିଏ, ଏମାନଙ୍କର ପରିଚୟ କ'ଣ? ପଚାରିଦେଲେ ଜନକ। ତେବେ ଋଷି ବିଶ୍ୱାମିତ୍ର ଶ୍ରୀରାମକୁ ଯେଉଁଭଳି ଭାବରେ ଯେତିକି ଚିହ୍ନିଥିଲେ ସେପରି କହିଦେଲେ, ଆଉ କ'ଣ ବୁଝିପାରୁଛନ୍ତି? କିଛି ଦିନ ଅତି ନିକଟବର୍ତ୍ତୀ ହେଇ ଯେତିକି ଅନୁଭବ କରିଥିଲେ, ତାକୁ ଅନୁଭବ ଅନୁସାରେ ଶ୍ରୀରାମ ଲକ୍ଷ୍ମଣଙ୍କର ମହିମା ଓ ଗୁଣର ପରିଚୟ ପ୍ରଦାନ କରିଦେଲେ। ମଣିଷର ନାମ କୀର୍ତ୍ତିମାନ ହୁଏ ତାର ଗୁଣ, କର୍ମ, ତ୍ୟାଗ ଓ କର୍ତ୍ତବ୍ୟ ପରାୟଣତା ପାଇଁ। ତେଣୁ ବିଶ୍ୱାମିତ୍ର ତାଙ୍କର ଗୁଣାବଳୀ ଓ ବିଶେଷ ମହିମାକୁ ବର୍ଣ୍ଣନା କରି ପରିଚୟ ଦେଲେ। ରାମ ଲକ୍ଷ୍ମଣକୁ କ'ଣ କହୁଛନ୍ତି ବିଶ୍ୱାମିତ୍ର ତାଙ୍କର ବାସ୍ତବ ପରିଚୟ ଦେବାକୁ ଯାଇ? କହିଲେ, ଏ ପ୍ରିୟ ସବହି ଯାହା ଲଗି ପ୍ରାଣୀ, ଏ ପ୍ରିୟ ସବହି ଯାହା ଲଗି ପ୍ରାଣୀ, ମନ ମୁସୁକାହି ରାମ ସୁନିବାନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସଚିଦାନନ୍ଦ ଭଗବାନ କି ବିଶ୍ୱାମିତ୍ର କହିଲେ, ହେ ରାଜର୍ଷି ଜନକ, ଏ ଦୁହେଁ ଜଗତରେ ଥିବା ସମସ୍ତ ପ୍ରାଣୀମାନଙ୍କର ଅତି ପ୍ରିୟ।
ଜୟ।
ତାଙ୍କୁ କିଏ ପ୍ରିୟ ଭାବୁ ନ ଭାବୁ, ସେ ସମସ୍ତଙ୍କୁ କିନ୍ତୁ ପ୍ରିୟ ବୋଲି ଭାବନ୍ତି। ଏ ଦୁହେଁ ସାରା ପ୍ରାଣୀ ଜଗତର ମଙ୍ଗଳକାରୀ, ହିତକାରୀ, ମଙ୍ଗଳାକାଂକ୍ଷୀ। ଏ କଥା ଶୁଣି ପ୍ରଭୁ ରାମଚନ୍ଦ୍ର ଟିକେ ମୁରୁକିକିରି ହସି ଦେଲେ। କାରଣ ଋଷି ବିଶ୍ୱାମିତ୍ର ପ୍ରକୃତ ପରିଚୟଟା ଦେଇ ଦଉଛନ୍ତି। ପ୍ରଭୁ ଲୁଚି ଲୁଚି ଲୀଳା କରିବାକୁ ଇଚ୍ଛା କରନ୍ତି, ବିଶ୍ୱାମିତ୍ରଙ୍କ ତୁଣ୍ଡରେ ପ୍ରକୃତ ସତ୍ୟଟା ବାହାରି ପଡୁଛି। ତେଣୁ ପ୍ରଭୁ ଟିକେ ମୁରୁକିକିରି ହସିଦେଲେ। ହେଲେ ପ୍ରଭୁ ତ ସମସ୍ତଙ୍କ ହାତରେ ଧରା ପଡ଼ିବାକୁ ଚାହାନ୍ତି ନାହିଁ। ତେଣୁ ବିଶ୍ୱାମିତ୍ରଙ୍କ ଭିତରେ ଚେତନା ରୂପରେ ପ୍ରବେଶ କରି ପୁଣି ମନଟାକୁ ବଦଳେଇ ଦେଲେ ସଚିଦାନନ୍ଦ ଭଗବାନ। ଭଗବାନଙ୍କ ଅଲୌକିକ ଶକ୍ତି ସମ୍ପନ୍ନ ପରିଚୟକୁ ନ ଦେଇ ପୁଣି ବିଶ୍ୱାମିତ୍ର କଥା ବଦଳେଇ ଦେଇ ଲୌକିକ ପରିଚୟଟା ପ୍ରଦାନ କଲେ, ଜାଗତିକ ସ୍ଥୂଳ ପରିଚୟ ପ୍ରଦାନ କଲେ। ତେବେ କ'ଣ କହିଲେ? କହିଲେ, ଦି ଜଣ କିଏ? କହିଲେ, ରଘୁକୁଳ ମଣି ଦଶରଥ କେ ଯାଏ, ରଘୁକୁଳ ମଣି ଦଶରଥ କେ ଯାଏ, ମମ ହିତ ଲାଗି ନରେଶ ପଠାଏ, ମମ ହିତ ଲାଗି ନରେଶ ପଠାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ସଜନ ବୃନ୍ଦ, ବିଶ୍ୱାମିତ୍ର କହିଲେ ଏମାନେ ରଘୁବଂଶୀ ରାଜା ଦଶରଥଙ୍କର ଦୁଇ ପୁତ୍ର। ପ୍ରଥମ କରି କ'ଣ କହିଲେ? କହିଲେ ଇଏ ଜଗତ ଯାକର ପ୍ରିୟ, ସମସ୍ତଙ୍କୁ ହୃଦୟକୁ ଜୟ କଲା ବାଲା, ଭଗବାନ ବୋଲି ପରିଚୟ ଦଉଥିଲେ। ଭଗବାନ ଚୈତନ୍ୟକୁ ଏପଟ ସେପଟ କରିଦେଲେ। ସବୁ କଲା ବାଲା ସିଏ, କପାଳରେ ଲେଖିଲା ବାଲା, କପିଳାକୁ କପାଳକୁ ଲିଭାଇଲା ବାଲା। ତେଣୁ ସିଏ ଯାହା ଚାହିଁବେ ତାହା ହେବ। ଲୁଚିବାକୁ ଚେଷ୍ଟା କରନ୍ତି, ଭଗବାନ ଲୁଚି ଲୁଚି ଲୀଳା କରନ୍ତି। ଯେମିତି ଚୋର ବେଳେ ବେଳେ ପୋଲିସ ହାତରେ ଧରା ପଡ଼େ, ସବୁବେଳେ ଧରା ପଡ଼େନି। ଭଗବାନ ସେମିତି ଲୁଚି ଛପି ଲୀଳା କରନ୍ତି ସମସ୍ତଙ୍କ ଅଲକ୍ଷ୍ୟରେ ଅଗୋଚରରେ, କିନ୍ତୁ ବେଳେ ବେଳେ କିଛି ଭକ୍ତଙ୍କ ହାତରେ ଧରା ପଡ଼ି ଯାଆନ୍ତି। ତେଣୁ ବିଶ୍ୱାମିତ୍ର ପ୍ରକୃତ ପରିଚୟଟା ପାଇଥିଲେ, କିନ୍ତୁ ଦେଲେ ମୁଣ୍ଡଟାକୁ ଗଡ଼ବଡ଼ କରି। ତେଣୁ ସାଙ୍ଗେ ସାଙ୍ଗେ ଲୌକିକ ବିଚାରରେ କହିଲେ, ହେ ରାଜର୍ଷି ଜନକ, ଏ ଦି ଜଣ ହେଉଛନ୍ତି ଅଯୋଧ୍ୟାର ରାଜକୁମାର, ରଘୁବଂଶର ମଣି। ଏମାନେ ମଣି ଯେମିତି ନିଜେ ଆଲୋକିତ ହୋଇ ଅନ୍ୟକୁ ଆଲୋକ ପ୍ରଦାନ କରେ, ଠିକ୍ ସେହିପରି ମଣି ସଦୃଶ ଏମାନେ ପରୋପକାରୀ ସମାଜସେବୀ। ରାକ୍ଷସମାନେ ମୋର ଯଜ୍ଞରେ ବିଘ୍ନ ସୃଷ୍ଟି କରୁଥିଲେ। ରାଜା ଦଶରଥଙ୍କୁ ମୁଁ ଯଜ୍ଞ ରକ୍ଷା ପାଇଁ ମୋ ମନ କଥା କହିବାରୁ ଏ ଦୁଇ ପୁତ୍ରକୁ ସେ ପଠାଇଦେଲେ। ଏମାନେ ମୋର ପରମ ହିତୈଷୀ, ଏମାନେ ପରାକ୍ରମୀ, ଏମାନେ ରାକ୍ଷସୀ ତାଡ଼କା ଓ ରାକ୍ଷସ ସୁବାହକୁ ବଧ କରିସାରିଛନ୍ତି। ଏକଥା ଜାଣ କି ନାହିଁ ଜନକ? ଏମାନେ ଧର୍ମ ରକ୍ଷକ, ଧର୍ମ ପାଳକ, ଜଗତର ଆନନ୍ଦ ବର୍ଦ୍ଧନକାରୀ। ବିଶ୍ୱାମିତ୍ରଙ୍କ ଠାରୁ ଲୌକିକ ପରିଚୟ ପାଇବା ପରେ ରାଜା ଜନକ ପୁନଶ୍ଚ ନିଜର ଅନୁଭବକୁ ଛନ୍ନ ଛନ୍ନ ହୋଇ ପ୍ରକାଶ କରିଦେଲେ। କ'ଣ କହିଲେ ଜାଣନ୍ତି? କହିଲେ ହଁ, ଇଏ ଦଶରଥଙ୍କ ପୁଅ ହେଇପାରନ୍ତି, ଇଏ କୋଉ ରାଜ୍ୟର ରାଜକୁମାର ହେଇପାରନ୍ତି, କିନ୍ତୁ ମୋ ମନ କହୁଛି କ'ଣ ଜାଣନ୍ତି? କହିଲେ କ'ଣ କହୁଛି? ସୁନ୍ଦର ଶ୍ୟାମ ଗୌର ଦୌ ଭ୍ରାତା, ସୁନ୍ଦର ଶ୍ୟାମ ଗୌର ଦୌ ଭ୍ରାତା, ଆନନ୍ଦ ହୁକେ ଆନନ୍ଦ ଦାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସୀତାପତି ରାମଚନ୍ଦ୍ର ଜି କି ରାଜା ଜନକ କହିଲେ ଏଇ କଳା ଗୋରା ରଙ୍ଗର ଦୁଇ ଭାଇ ହେଉଛନ୍ତି ଭେଦ ବିଭେଦର ସମନ୍ୱୟକାରୀ।
ଜୟ।
ଜଣେ କଳା ଆଉ ଜଣେ ଗୋରା, ଦୁଇ ଜଣଙ୍କ ଭିତରେ ଏଡ଼େ ଭଲ ସମ୍ପର୍କ। ଆହା, ଦୁହିଁଙ୍କ ଭିତରେ କେତେ ଭଲ ପାଇବା, ଭାବ ବିନିମୟରେ କେତେ ନିବିଡ଼ତା ଜଣାପଡ଼ୁଛି। ୟାଙ୍କୁ ସାରା ସଂସାରର ଲୋକ ଭଲ ପାଇବା କଥା ଯେ, ଆହା, ଏମାନଙ୍କୁ ଦେଖିକରି ଶିକ୍ଷା ପାଇବା କଥା ଯେ ଗୋରା କଳାର ପ୍ରଭେଦ ଦେହର ରଙ୍ଗରେ ଥାଏ, ହେଲେ ଆତ୍ମାର ରଙ୍ଗ ଭେଦ ନାହିଁ। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କ ଆତ୍ମାକୁ ଚିହ୍ନି ପ୍ରେମ ଭାବ ରକ୍ଷା କରିବା ଉଚିତ। ଏମାନଙ୍କ ଭିତରେ ଥିବା ପ୍ରେମ ଭାବକୁ ଦେଖି ଆନନ୍ଦ ମଧ୍ୟ ଆନନ୍ଦିତ ହେଉଛି। ଏ ଦୁଇ ଭାଇ ଆନନ୍ଦକୁ ମଧ୍ୟ ଆନନ୍ଦ ପ୍ରଦାନ କଲା ବାଲା, ଏମାନେ ଆନନ୍ଦର ଆନନ୍ଦଦାତା। ଏମାନେ ସତ୍ୟାନନ୍ଦ, ପ୍ରେମାନନ୍ଦ, ଦିବ୍ୟାନନ୍ଦ, ବିବେକାନନ୍ଦ, ଚିଦାନନ୍ଦ ଆଉ ପରମାନନ୍ଦ। ଆନନ୍ଦ ହିଁ ଆନନ୍ଦ। ବ୍ରହ୍ମଜ୍ଞାନୀ ତତ୍ତ୍ୱଦର୍ଶୀ ଜନକ ପୁଣି କ'ଣ କହିଲେ ଜାଣିଛ? ସୁନହୁ ନାଥ କହ ମୁଦିତ ବିଦେହୁ, ସୁନହୁ ନାଥ କହ ମୁଦିତ ବିଦେହୁ, ବ୍ରହ୍ମ ଜୀବ ସହଜ ସନେହୁ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଦୁଇ ଜଣଙ୍କ ସମ୍ପର୍କ ମତେ ଲାଗୁଛି ବ୍ରହ୍ମ ଜୀବ ଇଓ ସହଜ ସନେହୁ। ଜନକ କହିଲେ ହେ ନାଥ ବିଶ୍ୱାମିତ୍ର, ଅତି ଆନନ୍ଦିତ ହୋଇ କହୁଛନ୍ତି, ହେ ନାଥ, ସଂସାରରେ ଦୁହିଁଙ୍କର ସମ୍ପର୍କ ଚିରନ୍ତନ, ବୁଝିପାରୁଛ? ଆଉ ସବୁ ସମ୍ପର୍କ କ୍ଷଣିକ। ତେବେ କୋଉ ଦୁଇ ଜଣଙ୍କର ସମ୍ପର୍କ ନିବିଡ଼ ଆଉ ଚିରନ୍ତନ? ସଂସାରରେ ଜନ୍ମ ଲାଭ କରିଥିବା ପ୍ରତିଟି ମଣିଷ ସହିତ ଯିଏ ସମ୍ପର୍କିତ ହଉ, ସମୟକ୍ରମେ କିଏ କାହାଠାରୁ ଦୂରେଇ ଯାଇପାରନ୍ତି, ହେଲେ ଜୀବ ପରମର ସମ୍ପର୍କର ଚିରନ୍ତନ ଆଉ ଦୀର୍ଘସ୍ଥାୟୀ ନୁହେଁ କି? ଏ ଦୁହିଁଙ୍କ ଭିତରେ ଥିବା ନିବିଡ଼ ସମ୍ପର୍କ ଦେଖି ମୋତେ ଲାଗୁଛି ଏମାନେ ପ୍ରେମର ଶିକ୍ଷା ଦେବା ପାଇଁ ଆସିଛନ୍ତି। ଜଣେ ଜୀବ ଭୂମିକାରେ ଅବତୀର୍ଣ୍ଣ, ଆଉ ଜଣେ ବ୍ରହ୍ମ ଭୂମିକାରେ ଅବତୀର୍ଣ୍ଣ। ଜୀବ ଏବଂ ବ୍ରହ୍ମ ଏମାନେ ହେଉଛନ୍ତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜୀବ ଭିତରେ ବ୍ରହ୍ମ ବିଦ୍ୟମାନ, ଜଣେ ସେବ୍ୟ ଆଉ ଜଣେ ସେବକ। ଏପରି ଆନନ୍ଦମୟ କଥୋପକଥନ ପରେ ରାଜା ଜନକ ରାମ, ଲକ୍ଷ୍ମଣ ଓ ବିଶ୍ୱାମିତ୍ରଙ୍କୁ କ'ଣ ବ୍ୟବସ୍ଥା କଲେ ତାଙ୍କ ପାଇଁ ଜାଣିଛନ୍ତି ନା?
ଏମାନଙ୍କୁ ନେଇ ସୁନ୍ଦର ଅତିଥି ଭବନରେ ଅବସ୍ଥାନ କରାଇଦେଲେ। ବଢିଆ ଘରେ ରଖେଇଲେ, ମାନେ ସାଧାରଣ ଘରେ ରଖିନାହାନ୍ତି, ପରିଚୟ ପାଇଗଲେ ନା। ଯେଉଁ ଅତିଥିଶାଳାରେ ଶୀତତାପ ନିୟନ୍ତ୍ରିତ, ମାନେ ଖରା ଦିନେ ଶୀତଳ ଆଉ ଶୀତ ଦିନେ ଉଷୁମ, ଏମିତି ଘରେ ନେଇକରି ରଖିଲେ। ମାନେ କଳି ଯୁଗରେ ଆମେ କହୁଛନ୍ତି ଶୀତତାପ ନିୟନ୍ତ୍ରିତ ଘର ଅଛି, ଦେଖନ୍ତୁ ତ୍ରେତୟା ଯୁଗରେ ବି ଶୀତତାପ ନିୟନ୍ତ୍ରିତ ଘର ସବୁ ଥିଲା। ଶ୍ରୀ ଭାଗବତ କହିଲେନି କି ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ। ତେଣୁ ଅତିଥିକୁ ନାରାୟଣ ଭାବିଛନ୍ତି, ତେଣୁ ନିଜେ ଯେଉଁ ଘରେ ରହୁଛନ୍ତି ତାଠୁ ଭଲ ଘରେ ରଖିବେ। ଗୃହୀ ଲୋକ ରହୁଥିବା ଗୃହଠାରୁ ଅତିଥିଙ୍କୁ ସବୁ ସୁବିଧା ଥିବା ଉତ୍ତମ ଭବନରେ ରଖାଯିବା କଥା। ତେଣୁ ତୁଳସୀ ଦାସ ଗୋସ୍ୱାମୀ ଲେଖିଦେଇଛନ୍ତି ସେଠି, କହିଲେ ସୁନ୍ଦର ସଦନୁ ସୁଖଦ ସବ କାଲା। କାଲ ମାନେ ସମୟ, ସବୁ ସମୟରେ ଯୋଉ ସଦନରେ ବା ଗୃହରେ ସୁଖ ଉପଲବ୍ଧି ହୁଏ, ଶୀତ ଦିନେ ଥରିବାର ନାହିଁ କି ଗ୍ରୀଷ୍ମ ଋତୁରେ ଝାଳ ବହିବାର ନାହିଁ, ସେଇଭଳି ଘରେ ରଖିଲେ। କହିଲେ ସୁନ୍ଦର ସଦନୁ ସୁଖଦ ସବ କାଲା, ତାହା ବାସୁଲେ ଦିନ ଭୁଆଲା। ସବୁ କାଳରେ, ସବୁ ଋତୁରେ, ସବୁ ସମୟରେ ଯୋଉ ଘରେ ଅସୁବିଧା ଅନୁଭବ ହୁଏ ନାହିଁ, ଯୋଉ ଋତୁ ହେଇଥାଉ ପଛକେ, ଗ୍ରୀଷ୍ମ ବର୍ଷା ଶୀତ ଯୋଉ ଋତୁ ହେଇଥାଉ, ସେ ଗୃହ ଭିତରେ ଋତୁର ପ୍ରଭାବ ପଡ଼େ ନାହିଁ। ସବୁ ଋତୁରେ ସେଠି ସମାନ ପ୍ରକାର ସୁଖ ଅନୁଭୂତ ହୋଇଥାଏ। ସେ ଘରେ ଅତିଥିଙ୍କୁ ରାଜର୍ଷି ଜନକ ନେଇକରି ରଖେଇଲେ। ଆସନ୍ତାକାଲି ସ୍ୱୟଂବର ସଭାର ଆୟୋଜନ। ଆଜି ଦିନରୁ ଆଉ ମାତ୍ର ଗୋଟିଏ ପ୍ରହର ବାକି ଥାଏ, ମାନେ ରାତି ହବାକୁ ଆଉ ଗୋଟିଏ ପ୍ରହର ବାକି ଥାଏ। ଯେତେବେଳେ ଅତିଥିଶାଳାରେ ପହଞ୍ଚିଗଲେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର, ଲକ୍ଷ୍ମଣଙ୍କ ମନରେ ଗୋଟିଏ ଇଚ୍ଛା ଉଦ୍ରେକ ହେଇଛି। ଆଉ କମ ସମୟ ଅଛି ରାତି ହବାକୁ, ଲକ୍ଷ୍ମଣଙ୍କ ମନରେ ଗୋଟେ ଇଚ୍ଛା ହେଲା। ସେ ଇଚ୍ଛାଟା କ'ଣ? ଧର୍ମପରାୟଣ ପ୍ରଜାନୁରଞ୍ଜନ ରାଜା ଜନକଙ୍କର ବିଦେହ ରାଜ୍ୟର କୋଣ ଅନୁକୋଣରେ ସମୃଦ୍ଧି ଓ ସ୍ୱଚ୍ଛତାର ଚିତ୍ର ସ୍ପଷ୍ଟ ବାରି ହେଇ ପଡୁଥାଏ। ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ସମଗ୍ର ରାଜ୍ୟ। ଜଣେ କେହି ଅଧିବାସୀ ବି ଦୁଃଖରେ ନାହାନ୍ତି। ଧନୀ ଗରିବର ପ୍ରଭେଦ ନାହିଁ। ସାଧାରଣ ଲୋକଙ୍କ ଘର ଯଦି ରାଜମହଲ ଭଳି ଦେଖାଯାଉଛି, ଆଉ ଜନକପୁରୀଟା କେମିତି ହେଇଥିବ କହିଲେ? ରାଜା ଜନକଙ୍କର ରାଜମହଲ ଅନ୍ୟ ପାଖର ପରିବେଶ କେମିତି ହେଇଥିବ? ଜଣେ ରାଜପୁତ୍ର ଆଉ ଗୋଟିଏ ରାଜ୍ୟର ଶୋଭା ସୌନ୍ଦର୍ଯ୍ୟକୁ ଦେଖିବାରେ ଆଗ୍ରହ ରଖିବାଟା ସ୍ୱାଭାବିକ କଥା। ହେଲେ ଆଜ୍ଞା ବିନା, ଆମ ଭାରତୀୟ ସଂସ୍କୃତିର ଶିକ୍ଷା କ'ଣ ଜାଣିଛ? ବଡ଼ ଭାଇ ବାପ ସମାନ, ତାଙ୍କ ଆଜ୍ଞା ବିନା ଗୋଟିଏ ପାଦ ବି ଆଗେଇବା ଅନୁଚିତ କଥା। ବଡ଼ ଭାଇ ବି ସେମିତି କର୍ତ୍ତବ୍ୟ ପରାୟଣ ହେଇଥିବା ଦରକାର, ବୁଝିପାରିଲ? ଯଦି ଆଜ୍ଞା ବିନା କୁଆଡ଼େ ଗଲ ସେଟା ଅପରାଧ ହେଇଯିବ। ଆଉ ଗୋଟିଏ କଥା, ତ୍ୟାଗ ଭୂମି ଭାରତ ମାଟିର ସ୍ୱତନ୍ତ୍ରତା ହେଉଛି, ଯିଏ ବାସ୍ତବବାଦୀ ଆତ୍ମଜ୍ଞାନୀ ସେ କେବେ କୌଣସି ଡିମାଣ୍ଡ ରଖେ ନାହିଁ। ଭଗବାନ ଯାହା ଦେବେ ସେତିକିରେ ସନ୍ତୁଷ୍ଟ, ଯୋଉ ପରିବେଶରେ ରହିବ ସେଥିରେ ସନ୍ତୁଷ୍ଟ, ଆପେ ଆପେ ଯାହା ମିଳିବ ତାହା ହିଁ ପ୍ରଭୁଙ୍କ ଆଶୀର୍ବାଦ କଲ୍ୟାଣ ହେଲା। ଏଇଟା ହେଉଛି ଜ୍ଞାନୀ ଲୋକର ଲକ୍ଷଣ। ଆସକ୍ତିର ବଶବର୍ତ୍ତୀ ହୋଇ କୌଣସି ଜିନିଷର ଅଭିଳାଷ ହୃଦୟରେ ରଖିବ ନାହିଁ। ତାକୁ ପାଇବା ପାଇଁ ତୁଣ୍ଡ ଖୋଲି କହିବା ବି ଆଜ୍ଞା ବହତାର ବିପରୀତ ଧର୍ମୀ ଆଚରଣ। ତେଣୁ କଥାଟା କ'ଣ ହେଲା, ଜନକପୁରୀକୁ ମନ ଭରି ଦେଖିବାର ଅଭିଳାଷ ମନ ଭିତରେ ଲକ୍ଷ୍ମଣଙ୍କର ଥିଲେ ମଧ୍ୟ ସେବକ ଶିରୋମଣି ଲକ୍ଷ୍ମଣ ତୁଣ୍ଡ ଖୋଲି କହିପାରୁନାହାନ୍ତି। ଏ ସଂସ୍କୃତିରେ ଆଉ ଗୋଟିଏ ମହନୀୟ ସ୍ୱତନ୍ତ୍ର ବିଚାରଧାରା ରହିଛି ସଜନ ବୃନ୍ଦ। ସାନ ସିନା ଚାହୁଁଥିବା ଜିନିଷକୁ ପାଇବା ପାଇଁ ତୁଣ୍ଡ ଖୋଲି କହିବ ନାହିଁ, ହେଲେ ଗୁରୁଜନ ଯିଏ ବଡ଼ ଭାଇ, ଆମ ସମାଜର ଲକ୍ଷଣ କ'ଣ ଜାଣିଛ? ବଡ଼ ଭାଇର କର୍ତ୍ତବ୍ୟ, ସାନର କୌଣସି ଅଭିଳାଷକୁ ସେ ଅପୂର୍ଣ୍ଣ ରଖିବ ନାହିଁ, ଏଟା ବଡ଼ ଭାଇର କର୍ତ୍ତବ୍ୟ। ଆଚ୍ଛା, ଜଣେ ମୁହଁ ଖୋଲି ନ କହିଲେ ଅନ୍ୟ ଜଣଙ୍କର ଇଚ୍ଛାକୁ ଚାହିଦାକୁ ଜାଣିବ କେମିତି? ଏହା ଏକ ନିଗୂଢ଼ କଥା। ଆଜିକାଲିର ପାରିବାରିକ ଜୀବନରେ କେହି କାହାର ଅନ୍ତରକୁ ଜାଣିବାକୁ ଚେଷ୍ଟା କରୁନାହାନ୍ତି କି ଜାଣିପାରୁନାହାନ୍ତି, ସେ ଯୋଗ୍ୟତା ନାହିଁ। କାହା ସହିତ କାହାର ଆତ୍ମିକ ସମ୍ପର୍କ ନାହିଁ, ଜଣଙ୍କର ଆଉ ଜଣଙ୍କ ପ୍ରତି ସମର୍ପଣ ଭାବ ନାହିଁ। ମଣିଷ ହୃଦୟରେ ଯଦି ପରସ୍ପର ପ୍ରତି ଅନାବିଳ ପ୍ରେମ ଥିବ, ନିସ୍ୱାର୍ଥପର ଭଲ ପାଇବା ଥିବ, ତେବେ ଜଣଙ୍କର ଅନ୍ତରକୁ ଅଭିବ୍ୟକ୍ତିକୁ ଆଉ ଜଣେ ବିନା କଥାବାର୍ତ୍ତାରେ ନୀରବତା ମଧ୍ୟରୁ ମଧ୍ୟ ଜାଣିପାରିବ। ଏହା ହେଉଛି ନେଚୁରାଲ ଟେଲିପାଥି। ଭାଗବତ କହିଲେ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦ ବିହରେ। ଆଜି ପାରିବାରିକ ଜୀବନ ବିପର୍ଯ୍ୟସ୍ତ, ଆନନ୍ଦ ହଜି ଯାଇଛି। ସବୁଠାରେ କପଟ, ଛଳନା, ରାଗ, ଦ୍ୱେଷ, ପରଶ୍ରୀକାତର ଭାବ ପ୍ରଦର୍ଶନ। ମୋ ଠାକୁର ଚରମନାଥ ଠାକୁର ଶ୍ରୀ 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 ଚରମନାଥ କେଶବଚନ୍ଦ୍ର କହିଲେ, ତୁ ଧୀରେ ଧୀରେ ସବୁରି ହୃଦୟରେ ପ୍ରବେଶ କରିବୁ। ହୃଦୟରେ ପ୍ରବେଶ କରିବାର ଉପାୟଟା କ'ଣ?
ଆତ୍ମାକୁ ଚିହ୍ନିବାର ଉପାୟ ଠାକୁରେ ମୋର କହିଦେଲେ, ତୁ ମୋ ବାଟରେ ଥିଲେ ନିଶ୍ଚୟ ଲକ୍ଷ୍ୟ ଭେଦ କରିବୁ। ତାଙ୍କ ବାଟ ହେଉଛି ଗୁରୁ ପ୍ରଦତ୍ତ ସାଧନ ପଦ୍ଧତି। ବର୍ତ୍ତମାନ ସମାଜରେ ମଣିଷର ମନ ବହିର୍ମୁଖୀ, ସମସ୍ତେ ରୂପଚର୍ଚ୍ଚାରେ ବ୍ୟସ୍ତ, ରୂପକୁ ସଜାଉଛନ୍ତି, ବାହ୍ୟ ଶରୀରକୁ ଆକର୍ଷଣୀୟ କରି ସଜାଇବାରେ ବ୍ୟସ୍ତ, ଅନ୍ତଃକରଣକୁ ସଜାଡ଼ିବା ପାଇଁ କୋଉ ସାଧନ ସୂତ୍ର ରହିଛି ଜାଣିବାକୁ ଇଚ୍ଛା କରୁନାହାନ୍ତି, ଅବଲମ୍ବନ ଧରୁନାହାନ୍ତି। ତେଣୁ ବଡ଼ ଭାଇ ସାନ ଭାଇର ଅନ୍ତର କଥା ଜାଣିପାରିବ କେମିତି? ହେଲେ ବଡ଼ ଭାଇ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କ ଅନ୍ତର ଭିତରେ ଥିବା ଜନକପୁରୀ ଦେଖିବାର ଅଭିଳାଷକୁ ମୁହଁକୁ ଦେଖୁ ଦେଖୁ ଜାଣିଦେଲେ। ତୁଳସୀ ଦାସ ଗୋସ୍ୱାମୀ ତାଙ୍କ ଭାଷାରେ ସେଇଥିପାଇଁ କହିଲେ, ରାମ ଅନୁଜ ମନ କି ଗତି ଜାନି, ରାମ ଅନୁଜ ମନ କି ଗତି ଜାନି, ଭଗତ ବଛଲତା ହି ହୁଲସାନି, ଭଗତ ବଛଲତା ହି ହୁଲସାନି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଏଠି ଦି ପ୍ରକାର ବ୍ୟବହାର।
ଜୟ।
ଅନୁଜର ମନ କଥା ଜାଣିଲେ ରାମଚନ୍ଦ୍ର ବଡ଼ ଭାଇ ହିସାବରେ, ପୁଣି କହିଲେ ଭକତ ବଛଲତା ହି ହୁଲସାନି, ମାନେ ରାମ ଭଗବାନ, ଲକ୍ଷ୍ମଣ ଭକତ, ପୁଣି ଭକତର ହୃଦୟକୁ ଭଗବାନ ବି ଜାଣିବା କଥା। ଏଠି ଦୁଇଟି କଥା ପ୍ରୟୋଗ ହେଇଛି। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।